ସମ୍ବଲପୁରର ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହେଉଛି ଶୀତଳଷଷ୍ଠୀ ଯାତ୍ରା। ବିଧି ରକ୍ଷା ପାଇଁ ନିରାଡମ୍ବର ଭାବରେ ଦେବ ବିବାହ ନୀତି କରାଯାଉଛି। ମଧ୍ୟରାତ୍ରିରେ ନୀତିକାନ୍ତି ଅନୁଯାୟୀ ଦେବ ଦମ୍ପତିଙ୍କର ବିବାହ କରାଯିବ। ଆଜି ସକାଳେ ଗଣ୍ଠାଳ ଫିଟା କରାଯାଇ ଗତବର୍ଷର ମାତାପିତାଙ୍କଠାରୁ ଚଳିତ ବର୍ଷର ମାତାପିତାଙ୍କ ଘରକୁ ପାର୍ବତୀ ଯିବେ। ଏହାପରେ ମହିଳାଙ୍କ ଦ୍ୱାରା ପାର୍ବତୀଙ୍କ ହଳଦୀ ଓ ତୈଳାଭିଷେକ କରାଯିବ। ଆଜି ମଧ୍ୟରାତ୍ରି ପରେ ବ୍ରହ୍ମ ମୁହୂର୍ତ୍ତରେ ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କ ଶୁଭ ପରିଣୟ ଅନୁଷ୍ଠିତ ହେବ। ସେପଟେ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ବି ଆଜି ଶୀତଳଷଷ୍ଠୀ। ମୋଟ 7 ସେବାୟତଙ୍କ ଉପସ୍ଥିତିରେ ନୀତି ସମ୍ପନ୍ନ ହେବ। ସେବାୟତଙ୍କ ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ଲକ୍ଷଣ ଥିବା ସେବାୟତଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯିବ। ବାଣ ରୋଷଣୀ ଶୋଭାଯାତ୍ରା ବିନା ନିରାଡମ୍ବର ଭାବରେ ପାଳିତ ହେବ ଯାତ୍ରା। ଯେଉଁ ସେବାୟତ ନୀତି ଦାୟିତ୍ୱରେ ଥିବେ, ସେମାନେ ହିଁ ନୀତି ପାଳନ କରିବେ ବୋଲି କୁହାଯାଇଛି।